ରତ୍ନଭଣ୍ଡାର ଖୋଲିଲା, ହେଲେ ଆଜି ରତ୍ନର ହେବନି ଗଣତି। ରତ୍ନଭଣ୍ଡାର ମରାମତି ପାଇଁ ସ୍ଥାନାନ୍ତର ହେବ ଅଳଙ୍କାର। ରତ୍ନ ସାଇତିବାକୁ ପହଞ୍ଚିଛି 6ଟି ସ୍ୱତନ୍ତ୍ର ସିନ୍ଦୁକ। ସୁରକ୍ଷା ବଳୟରେ ଶ୍ରୀମନ୍ଦିର ବନ୍ଦ ରହିଛି ଚାରିଦ୍ୱାର। ମୁତୟନ ହୋଇ ରହିଛନ୍ତି 15 ପ୍ଲାଟୁନ୍ ଫୋର୍ସ। ଦକ୍ଷିଣ ଦ୍ୱାରରେ ଆମ୍ବୁଲାନ୍ସ, ଅକ୍ସିଜେନ୍ ସହ ପ୍ରସ୍ତୁତ ଥିଲେ ମେଡିକାଲ ଟିମ୍। ଶ୍ରୀମନ୍ଦିର ଭିତରେ ODRAF team, Himax light, cutter machine ସହ ଶ୍ରୀମନ୍ଦିର ଭିତରେ 15 ଜଣିଆ ଓଡ୍ରାଫ୍ ଟିମ୍ର କାର୍ଯ୍ୟ। ଆବଶ୍ୟକ ପଡ଼ିଲା ଭଙ୍ଗାଗଲା ଚାବି।